କଳପଡ଼ାଠାରେ ଆୟୋଜିତ କରୁ, ଆର ବର୍ଷ ବି କରିଥିଲୁ, ଯେଉଁଟାକି ଲାଷ୍ଟ ମୁମେଣ୍ଟରେ ରାତି 10ଟା ବେଳେ ଆମକୁ ପରମିସନ୍ ଦେଇକି ତାକୁ ପ୍ରଶାସନ କ୍ୟାନସଲ୍ କଲେ। ଏବଂ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବାର ଥିଲେ, ସେମାନେ ସେଥିରେ ପାର୍ଟିସିପେଟ୍ ନ କରି ତା ପରଦିନ ବହୁତ ଦୁଃଖ କଷ୍ଟରେ ଫେରିଗଲେ। ଏହି ବିଷୟରେ ଅବଗତି ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ।
କେବେ କହିଲେ ପ୍ରଶାସନ? କେବେ କହିଲେ ପ୍ରଶାସନ?
ଆମକୁ ପରମିସନ୍ ମିଳିଥିଲା ଆଜ୍ଞା, ରାତି 8ଟା ବେଳେ ଆମକୁ ପରମିସନ୍ ମିଳିଲା। ଏ 10ଟା ବେଳେ ତାକୁ କରେକ୍ସନ୍ କରିବା ବୋଲି କହିକି ସେମାନେ ଫେରେଇ ନେଲେ ଡିସି ଅଫିସ୍।
ସବୁ ବିଭାଗ ତରଫରୁ ପରମିଶନ ମିଳିସାରିଥିଲା?
ସବୁ ବିଭାଗର ଆମର ଆର୍ଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସେ ଅଲରେଡ଼ି ପଠାଇଥିଲେ ତହସିଲଦାରଙ୍କ ପାଖକୁ। ପ୍ରଥମେ ଆର୍ଆଇ ହିଁ ପଠାଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ଼୍ କ୍ରସ୍ରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ବେଣ୍ଟକାର, ସିଏ ବି ଫରୱାର୍ଡ଼ କରିଥିଲେ। ଏସିପି ସିଏ ବି ଫରୱାର୍ଡ଼ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ୍ କଲୁ ଏବଂ ଡିସିପି ତାକୁ ପରମିସନ୍ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ୍ ଆସିଲା, ଟିକେ କରେକ୍ସନ୍ ଅଛି, ଆସନ୍ତୁ, ଆମେ କରେକ୍ସନ୍ କରି ଦେଇଦେବୁ। ତାପରେ ସେଟା ନେଇ ଯାଇକି ଆଉ ଦେଲେନି ଆଉ। ଦେଖନ୍ତୁ, ସେ କହିଲେ ଆମର ଯେଉଁ ଜମିରେ ଏଇ ପ୍ରୋଗ୍ରାମଟା ହେଉଥିଲା, ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ। ଯିଏ ଓନର୍ ସିଏ ନିଜେ ଆପ୍ଲାଏ କରିଥିଲେ ପରମିସନ୍ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ୍ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ୍ କରିଛନ୍ତି ବୋଲି କୁଆଡ଼େ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ୍ କଲେ।
ସ୍ପଷ୍ଟୀକରଣ କରିଛନ୍ତି ପ୍ରକୃତରେ କୋଉ କୋଉମାନେ ଆପଣଙ୍କୁ ବିରୋଧ କରୁଛନ୍ତି ବା କୋଉମାନେ କମ୍ପ୍ଲେନ୍ କରୁଛନ୍ତି?
କିଛି ଆମକୁ ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ଦ୍ୱିତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କ'ଣ ହେଇଛି। ସେ ପାଖକୁ ଡାକି ସେଟା କିଛି କାର୍ଯ୍ୟକ୍ରମ ହେଇନି।
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ପରମିସନଟା ରାତି 8ଟାରେ ପହଞ୍ଚ।
ରାତି ଅଧରେ ଆସିଲା ଡିସିପି?
ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ ଜାଣିଲେ।
କିଛି ଆପଣ ରାଜନୈତିକ ଚର୍ଚ୍ଚା ବୋଲି ଭାବୁଛନ୍ତି କି?
ନିଶ୍ଚିତ ରୂପେ ଏ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ ଖାଲି ତମେ କେମିତି ପ୍ରୋଗ୍ରାମ କରିଦେବ, ଏ ଏରିଆରେ କରିପାରିବ କେମିତି, ତେଣୁ ଆଙ୍କୁ ଦେଖନ୍ତୁ, ଆଙ୍କୁ ଫୋନ୍ କରନ୍ତୁ, ତାଙ୍କୁ। ଆମେ ତ ପୁରା ସିଷ୍ଟମ୍ ଅନୁସାରେ ଯାଇଛୁ, ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିସନ୍ ନେବା ପାଇଁ, ସେଇ ସିଷ୍ଟମ୍ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ଗଲା, ପରମିସନ୍ ମିଳିଲା, ତାପରେ ପୁଣି ବନ୍ଦ ହେଲା।
ଆପଣଙ୍କୁ କିଏ ଲାଗୁଛି ଏମିତି ଆପଣଙ୍କ କାହା ପଛରେ ହାତ ଅଛି?
ଦେଖନ୍ତୁ, ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି। ତେଣୁ ତାଙ୍କ ଗଡ଼ଫାଦର କିଏ, ସିଏ ବେଟର ସେଇମାନେ ହିଁ କହିପାରିବେ।
ଆପଣଙ୍କ କଥା ସରକାରୀ ଅଧିକାରୀ ବା ତହସିଲଦାର, ଡିସିପି ରାଜନୈତିକ ଚାପରେ ଅଛନ୍ତି?
ନିଶ୍ଚିତ ରୂପେ ରାଜନୀତି ଚର୍ଚ୍ଚାରେ ଅଛି।
ଆଗକୁ ପଦକ୍ଷେପ କ'ଣ ରହିବ?
ଆମେ ଏଇ କେସ୍କୁ ନେଇକି ଆମେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ଏବଂ ଆମର ପିଲାମାନେ ଯେଉଁ ଯାହା ତାଙ୍କ ଛୋଟ ମୋଟ ଅର୍ଥ ଆଦାୟ କରି ଏଡ଼େ ବଡ଼ ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହେଉ, ମାନବ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହେଉ, ସେଇ ଦିଗରେ କାର୍ଯ୍ୟ କରିବୁ ଏବଂ ଆମେ ଲିଗାଲି ଯିବୁ।
ଆପଣଙ୍କୁ କିଏ ଲାଗୁଥିଲା ଯେ ଆପଣ ଯେବେ ଚାହିଁଲେ ତା ପଛରେ ବିଧାୟକର ହାତ ଥାଇପାରେ, ସେ ଜାଣିବାକୁ?
ନାଇଁ, ଆମର ପିଲାମାନେ ଯେତେବେଳେ ଯାଉଥିଲେ ଯେଉଁ ଅଫିସ୍, ସେ କହିଲେ ତ ଆମର ତ ଉପରୁ ପ୍ରେସର ହେଇଛି ନା, ଉପରୁ କିଏ ନା ଟିକେ ବିଧାୟକଙ୍କ ସାଙ୍ଗେ କଥା ହୁଅ। ସେ ଯେଉଁ ସରକାରୀ ଅଧିକାରୀମାନେ କହୁଥିଲେ, ତାର ବି ପିଲା ରଖିଛନ୍ତି ରେକର୍ଡ଼ିଂ ଯେ ସେ ଯେଉଁ କହୁଥିଲେ କି ସରକାର ସାଙ୍ଗେ କଥା ହୁଅ। ତାପରେ ଆମେ ଯେତେବେଳେ ଆମର ପରମିସନ୍ ହେଲା ନାହିଁ, ଆମର ଯିଏ ସାଂସଦ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଇମେଲ୍ ମାଧ୍ୟମରେ ଆମେ ଜଣେଇଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଇମେଲ୍ ମାଧ୍ୟମରେ ଜଣେଇଛୁ। ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି।
ଆପଣଙ୍କୁ ଲାଗୁଛି ଆପଣଙ୍କ ଲୋକପ୍ରିୟତା ବିଧାୟକ ସହିପାରୁନି?
ସେଇଟା ମୁଁ କହିପାରିବିନି ଆଜ୍ଞା।
ସମାନ୍ତରାଳ ଭାବେ ଆଉ ଯୋଉ ଅନ୍ୟ ଜାଗାରେ ହଉଥିଲା, ସେଠି ଆପଣ ସିଓର ଅଛନ୍ତି ପରମିଶନ ଆସିଥିଲା ଏବଂ ହେଇଛି ନା ବିନା ପରମିଶନ?
ମୋର ଆଇଡ଼ିଆ ନାହିଁ ଆଜ୍ଞା, ସେଠି ପରମିସନ୍ ହେଇଛି ନା ଆଇଡ଼ିଆ ନାହିଁ ଆଜ୍ଞା।
ଯିବେ ଆରଟିଆଇ ଆଜ୍ଞା?
ଓବିୟସଲି, ନିଶ୍ଚୟ ଆମେ ମାଗିବୁ।